ବର୍ଷେ କି 2 ବର୍ଷ ନୁହେଁ, 15 ବର୍ଷ ପୂର୍ବେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ସେ। ସେହି ସମୟ ଆସିବା ପରେ ଏବେ ଗାଁରେ ଖୁସିରେ ମାହୋଲ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ପାଇନଥିଲେ। କିନ୍ତୁ ଦୀର୍ଘ 13 ବର୍ଷ ପରେ ଘରକୁ ଫେରିଛି ନିଖୋଜ ପୁଅ ଗଜେନ୍ଦ୍ର। ମା କୋଳକୁ ଫେରିଛି ପୁଅ। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 13 ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। 13 ବର୍ଷ ଧରି ଅପେକ୍ଷା କରିଥିଲା ମା। ଆଜି ତା ଆଖିରୁ ବହୁଥିବା ଲୁହ ତା ପୁଅକୁ ଫେରେଇ ଆଣିଛି ତା କୋଳ। 13 ବର୍ଷ ପୂର୍ବେ କାହାକୁ କିଛି ନ ଜଣାଇ କେଉଁଆଡ଼େ ଚାଲି ଯାଇଥିଲେ ବନ୍ତ ଥାନା ତାରାପୁର ଗାଁର ବାସୁଦେବ ଜେନାଙ୍କ ରୋଜଗାରିଆ ପୁଅ ଗଜେନ୍ଦ୍ର। ପୁଅ ଫେରିବା ପରେ ଗାଁର ଉତ୍ସବର ମାହୋଲ। ଖୁସିରେ ଆତ୍ମହରା ବାପା ମାଙ୍କ ସହ ସାହି ପଡ଼ିଶା। ତରାପୁର ଗାଁର ବାସୁଦେବ ଜେନାଙ୍କ ପୁଅ ଗଜେନ୍ଦ୍ର ଗତ 13 ବର୍ଷ ପୂର୍ବେ କୌଣସି କାରଣରୁ ନିଜ ଗୃହକୁ ଛାଡ଼ି କେଉଁ ସ୍ଥାନକୁ ପଳାଇ ଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଶେଷରେ ଗଜେନ୍ଦ୍ରଙ୍କ କୌଣସି ସନ୍ଧାନ ନ ପାଇ ବନ୍ତ ଥାନାରେ ଏତଲା ଦେଇଥିଲେ। ମାତ୍ର ସେହିଦିନଠାରୁ ପରିବାର ଲୋକେ ଗଜେନ୍ଦ୍ରଙ୍କୁ ଫେରିବା ବାଟକୁ ଚାହିଁ ଦୁଃଖରେ କାଳପାତିତ କରୁଥିଲେ। ହଜିଲା ପୁଅ ଘରକୁ ଫେରିବା ପରେ ଗାଁରେ ସୃଷ୍ଟି ହୋଇଛି ଭାବବିହ୍ୱଳିତ ପରିବେଶ। ପୁଅକୁ ପାଇ ବାପା ମା ଓ ପରିବାରର ଖୁସି କହିଲେ ନ ସରେ। ତେବେ ଗଜେନ୍ଦ୍ର ବ୍ରହ୍ମପୁରରେ କିଛି ଦିନ ରହିବା ପରେ ଚେନ୍ନାଇରେ ଏକ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ଯାଇ ସେଠାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ ସେଠାରେ କୌଣସି ଟଙ୍କା ମାଲିକଠାରୁ ପାଇନଥିବା ପିତାମାତାଙ୍କ କଥା ମନେ ପଡ଼ିବାରୁ ସେ ଗ୍ରାମକୁ ଫେରିଯାଇଥିବା କଥା କହିଛନ୍ତି। ଆଜି ବନ୍ତ ବଜାରରେ ପହଞ୍ଚିବା ପରେ ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନି ତାଙ୍କୁ ଗୃହକୁ ନେଇ ଆସିଥିଲେ। ଆଉ ଅଫେରା ପୁଅକୁ ପାଇ ପିତାମାତା ଓ ପରିବାରର ସଦସ୍ୟମାନେ ଖୁସିରେ ଆତ୍ମହରା ହୋଇଯାଇଥିଲେ। ଏହି ଖବର ପାଇ ଘରକୁ ଫେରିବା ଗଜେନ୍ଦ୍ର ନିକଟରେ ପହଞ୍ଚି ତାକୁ ସମ୍ବର୍ଦ୍ଧିତ କରି ଶୁଭେଚ୍ଛା ଜଣାଇଛନ୍ତି ସମାଜସେବୀ ସୁଜାତା ଜେନା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।